ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ଦେଶ ପାଇଁ ଖ୍ୟାତି ଆଣିଥିବା ନୀରଜ ଚୋପ୍ରା ପୁଣି ଥରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପର ଫାଇନାଲରେ ପ୍ରବେଶ କରିଛନ୍ତି। ଆମେରିକାର ୟୁଜିନ୍ରେ ଚାଲିଥିବା ପ୍ରତିଯୋଗିତାରେ ନୀରଜ ତାଙ୍କର ପ୍ରଥମ ପ୍ରୟାସରେ 88.39 ମିଟର ଦୂରତା ଅତିକ୍ରମ କରି ଫାଇନାଲରେ ପ୍ରବେଶ କରିଥିଲେ। ନୀରଜଙ୍କ ବ୍ୟତୀତ ଭାରତରେ ରୋହିତ ଯାଦବ ମଧ୍ୟ ଫାଇନାଲରେ ପ୍ରବେଶ କରିଛନ୍ତି। ରୋହିତ 80.42 ମିଟର ଦୂରତା ଅତିକ୍ରମ କରିଥିଲେ। ଟୁର୍ଣ୍ଣାମେଣ୍ଟର ଫାଇନାଲରେ ରବିବାର ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ 24 ବର୍ଷୀୟ ନୀରଜଙ୍କ ବ୍ୟତୀତ ଅନ୍ୟ 34 ଜଣ ଆଥଲେଟ୍ ଅଂଶଗ୍ରହଣ କରିଥିଲେ। ସେମାନଙ୍କୁ ସମସ୍ତେ ଦୁଇଟି ଗୋଷ୍ଠୀରେ ରଖାଯାଇଥିଲା। ନୀରଜ ପ୍ରଥମ ଗ୍ରୁପରେ ଥିଲେ ଏବଂ ରୋହିତଙ୍କୁ ଗ୍ରୁପ ବିରେ ରଖାଯାଇଥିଲା। ନୀରଜ ତାଙ୍କ କ୍ୟାରିୟରରେ ତୃତୀୟ ସର୍ବୋତ୍ତମ ଥ୍ରୋ ସହିତ ଫାଇନାଲରେ ପ୍ରବେଶ କରିଛନ୍ତି। ନୀରଜ ଏବଂ ରୋହିତଙ୍କ ସମେତ ମୋଟ 12 ଜଣ ଖେଳାଳି ଜାଭେଲିନ୍ ଥ୍ରୋର ଫାଇନାଲରେ ପ୍ରବେଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।